ଆଉ କ୍ଷୁଧାର ଯନ୍ତ୍ରଣା। 3 ଦିନ ହେବ ପେଟରେ ପାଣି ଟୋପାଏ ବି ପଡ଼ିନାହିଁ। ହେ ପ୍ରଭୁ କହ୍ନେଇ ଠାକୁର, ମୁଁ ତୁମର କି ଅପରାଧ କରିଥିଲି ପ୍ରଭୁ? କାହିଁକି ଏଇ ଗରିବ ଘରେ ଜନ୍ମ ଦେଲ ମତେ? ତୁମେ ମତେ ସାହା ହୁଅ ପ୍ରଭୁ, ତୁମେ ମତେ ସାହା।
ନାଇଁ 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 ବେ। ଆଉ ଥରୁଟେ ସେ କହ୍ନେଇ ନାମଟା ତୁଣ୍ଡରେ ଉଚ୍ଚାରଣ କଲେ ତୋ ଗଳା କାଟି ରକ୍ତ ପାନ କରିବି ବେ, ରକ୍ତ ପାନ କରିବି, ରକ୍ତ।
କିଏ ତୁମେ ବାବୁ?
ବିଜୟ, ପୁତନାର ପୁତ୍ର ବିଜୟ ହାରିବ ମୋ ଜାତକ ନାହିଁ ବେ, ସଦାବେଳେ ବିଜୟ। ଶୁଣ, ସେ ପାପିଷ୍ଠ କହ୍ନେଇଟା ହେଉଛି ମୋର ଚିର ଶତ୍ରୁ। ଆଉ ସେ ପାପିଷ୍ଠ ନାମଟା ଯେ ତୁଣ୍ଡରେ ଉଚ୍ଚାରଣ କରିବ, ସେଇଟା ମଧ୍ୟ ମୋର ଚିର ଶତ୍ରୁ ବେ, ଚିର ଶତ୍ରୁ।
ଯାହାଙ୍କ ନାମକୁ ତୁଣ୍ଡରେ ଧରିଲେ ସବୁ ପାପ ହୋଇଯାଏ, ତୁମେ ପୁଣି ତାଙ୍କୁ ଘୃଣା କରୁଛ, ଘୃଣା?
ପାପ ପୁଣ୍ୟ, ପାପ ପୁଣ୍ୟ ହଉଛି ଏ ମନୁଷ୍ୟ ମାନଙ୍କର ଗୋଟାଏ ଗୋଟାଏ କଳ୍ପନା। ଆଉ ସେ କଳ୍ପନାକୁ ନେଇ କେହି କେବେ କାମ କରିନଥାନ୍ତି। ଆଜି ମୁଁ ଯାହା କହିବି, ମୋ କାମଟା ତୁ କରିବୁ। ଆଉ ଯଦି ମୋ କଥାରେ ଟିକେ ଏପଟ ସେପଟ କରିବୁ, ପରିଣାମଟା ପୁରା ଭୟଙ୍କର କରିଦେବେ, ପୁରା ଭୟଙ୍କର। ଯଦି ବଞ୍ଚିବାକୁ ଚାହୁଁଛୁ, ତୋ ମା କୋଳକୁ ଯିବାକୁ ଚାହୁଁଛୁ, ତାହେଲେ ଭୁଲି ଯା ସେ ଗୌଡ଼ କୃଷ୍ଣର ନାମ। ଆଉ ଆଜିଠୁ ଉଚ୍ଚାରଣ କରିବୁ ଶ୍ରୀମ ପୁତନୈ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ପୁତନୈ ନମଃ, ପୁତନୈ ନମଃ, ମାରିଦେବି।
ମତେ ତୁମେ ଛାଡ଼ିଦିଅ ବାବୁ, ମୁଁ ତୁମର କି ଅପରାଧ କରିଛି ବାବୁ? କାହିଁକି ମତେ ଏତେ କଷ୍ଟ ଦଉଛ?
କାହିଁକି ନା ମୋ ଶତ୍ରୁର ନାମଟା ତୁଣ୍ଡରେ ଉଚ୍ଚାରଣ କରୁଥିବେ। କହିଥିଲି ନା, ମୋ ପ୍ରସ୍ତାବରେ ରାଜି ନହେଲେ ପରିଣାମଟା ପୁରା ଭୟଙ୍କର କରିଦେବେ, ପୁରା ଭୟଙ୍କର।
କ୍ଷମା ମାଗୁଛି ବାବୁ।
କହ ଶ୍ରୀମ ପୁତନୈ ନମଃ, ପୁତନୈ ନମଃ, ପୁତନୈ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ମାରିଦେବି ବା।
ଦୋଷ ନଥାଇ କି ଦୋଷୀ ବିଚାର ଥାଇ କି ପାଇ ଫାଶୀ।
ଅନ୍ଧ କରିଦିଏ।
ନାଇଁ ବାବୁ।
କୋଉ ଗୌଡ଼ କୃଷ୍ଣ ଆସି ରକ୍ଷା କରିବ ତତେ? ଡାକ, ଡାକ୍ତର ସେଇ ଗୌଡ଼ କୃଷ୍ଣ ଭଗବାନକୁ ଆସି ରକ୍ଷା କରିବ ଏ ପୁତନାର ପୁତ୍ର ବିଜୟ ହସ୍ତ।
ନାଇଁ ବାବୁ।
ମୁଁ ଆଜି ତତେ ଅନ୍ଧ କରିଦେବି, ଅନ୍ଧ।
ନା ନା।